ମନ୍ତ୍ର ମାଧ୍ୟମରେ କହୁଛି, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ।
ଆସିଛି, ବହୁତ ଭଲ ଲାଗୁଛି। ବସ୍ ବେଶୀ ଗହଳି ଅଛି, କିନ୍ତୁ ମାଙ୍କ ଦର୍ଶନ ପାଇଲି, ଭଲ ଲାଗିଲା।
ମୁଁ ଏଇ ଆମ୍ବପୁଆ ଦକ୍ଷିଣକାଳୀ ନିବାସୀ ସୁରଚାନ୍ଦ, ଏଇ ପାଖରେ ହିଁ ଘର।
କଣ କହିବେ, ଆଜିର ପୂଜାକୁ ଦେଖିକି, ମାଙ୍କର ଭିଡକୁ ଦେଖିକି, ମାଙ୍କର କୃପା କେମିତି ଲାଭ କଲେ?
ବହୁତ ବହୁତ କିଛି କୃପା ଲାଭ କରିଛୁ। ପ୍ରଥମେ ମୁଁ ଗୋଟେ ମନ୍ତ୍ର ମାଧ୍ୟମରେ କହୁଛି, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଏଇ ମା ଦକ୍ଷିଣକାଳୀ, ଆମ୍ବପୁଆ ଗ୍ରାମ ନିବାସୀ ଦକ୍ଷିଣ କାଳୀଙ୍କର ମହିମା ବହୁତ। ମୁଁ କାହିଁକି, ଅଜସ୍ର ଭକ୍ତ ଆଜି ସମାଗମ ହେଇଛି ଆଜି ଆମ୍ବପୁଆରେ। ବହୁତ ଆପଣ ଦେଖିପାରୁଥିବେ, ମାନେ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ବହୁତ ଲୋକ, ବହୁତ ଭକ୍ତ ଆଜି ମାଙ୍କ ପାଖରେ ଆସି ମହିମା ଲାଭ କରୁଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ବହୁତ ଦୂର ଦୂର ଆସିଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହଉଛି। ମୁଁ ଦେଖୁଛି, ମୁଁ ପିଲାବେଳେ ଯେତେ ଲୋକ ରୁଣ୍ଡ ହଉନଥିଲେ, ଦିନକୁ ଦିନ ଭକ୍ତର ସମାଗମ ଅଧିକ ହେଇ ହେଇ ଚାଲିଛି। ଆଜି ତ ଜନସମୁଦ୍ର ପାଲଟିବାରେ ଲାଗିଛି ଆମ୍ବପୁଆ ଆଜି। ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ଏଇ ଗ୍ରାମର ବାସୀ ହେଇ ଆମେ ଆଖପାଖରେ ବହୁତ ଲୋକ ଆସୁଛନ୍ତି, ମାଙ୍କର କୃପା ଲାଭ କରୁଛନ୍ତି। ଦିନ ଦିନ ମାଙ୍କର ମହିମା ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଭଲ ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କର କିଛି ଏମିତି ଅନୁଭୂତି ଅଛି ଯୋଉଟା କି ଆପଣଙ୍କ ଜୀବନରେ କିଛି ସ୍ମୃତି ହେଇକି ରହିଥିବ, ଯୋଉଟା ମାଙ୍କର?
ସ୍ମୃତି ମାନେ ବହୁତ ଛୋଟ ଛୋଟ କିଛି ଅଛି, କିନ୍ତୁ ଯୋଉ ସ୍ମୃତି ଗୁଡ଼ିକ ବହୁତ ଅଙ୍ଗେ ନିଭା କଥା ହେଇଛି। କିନ୍ତୁ ସେ ମଧ୍ୟରୁ ଗୋଟେ ସ୍ମୃତି ହଉଛି, ଥରେ ମୁଁ ଦିନେ ବହୁତ ପ୍ରୋବ୍ଲେମ ଥିଲି, ମାନେ କୋଭିଡ ସମୟରେ ବହୁତ ପ୍ରୋବ୍ଲେମ ଥିଲା, ଫାଇନାନ୍ସିଆଲ ଦୃଷ୍ଟିରୁ ହଉ, ହେଲ୍ଥ ଦୃଷ୍ଟିରୁ ବହୁତ ପ୍ରୋବ୍ଲେମ ଥିଲା। ଥରେ ମୁଁ ଆସିକି ମାଆଙ୍କୁ ଏପଟେ ସବୁବେଳେ ମୁଁ ମାନେ ଯାଏ, ଥରେ ଆସିକି ଦୀପଟିଏ ଜାଳିଥିଲି, ମାଆଙ୍କୁ ମନସ୍କାମନା ପାଇଁ ମୁଁ ଥରେ ମାଗିଥିଲି, ନିଶ୍ଚୟ ମୋର ପୂରଣ ହେଇଛି। ଏ ତ ସର୍ବସମ୍ମୁଖରେ କହିବା କଥା ନୁହଁ। ମୁଁ ନିଜେ ଆତ୍ମତୃପ୍ତି ଲାଭ କରିଛି, ମୁଁ ନିଜେ ବହୁତ ଭଲ ଅନୁଭବ କରିଛି ବୋଲି ମୁଁ ପ୍ରତ୍ୟେକ ବର୍ଷ ଏହି ସମୟରେ, ମାଆଙ୍କର ଯାତ୍ରା ସମୟରେ ମୁଁ ଆସି ଉପସ୍ଥିତ ହେଉଛି। ଆଜି ହେଉଛି ମାଆଙ୍କର ଉଦଯାପନ ଦିବସ, ବହୁତ ଦୁଃଖ ଲାଗୁଛି। ମା ପୁଣି ଥରେ ମନ୍ଦିରକୁ ଫେରିଯିବେ, ପୁଣି ଆସନ୍ତା ବର୍ଷ ଆସିବେ, ପୁଣି ଏହି ପ୍ରକାର ଜନସମୁଦ୍ର ହବ। ମୁଁ ମୋର ଆଶା, ପ୍ରତ୍ୟେକ ଲୋକ ଏମିତି ଆସନ୍ତୁ, ମାଙ୍କ ଦର୍ଶନ ଲାଭ କରନ୍ତୁ, କୃପା ଲାଭ କରନ୍ତୁ। ଏହି ମହିମା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁ। ଗଞ୍ଜାମ ଜିଲ୍ଲା କଣ, ଓଡ଼ିଶା କଣ, ସାରା ଭାରତ ବର୍ଷରେ ମାଙ୍କର ମହିମା ପ୍ରଚାର ହଉ, ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ଆଶା।
ପ୍ରିୟଙ୍କା ବିଷୋୟୀ, ପଲ୍ଲୀଗୁମୁଳାରୁ ଆସିଛି। ପ୍ରଥମ ଥର ଆସିଛି, ବହୁତ ଭଲ ଲାଗୁଛି। ବସ୍ ବେଶୀ ଗହଳି ଅଛି, କିନ୍ତୁ ମାଙ୍କ ଦର୍ଶନ ପାଇଲି, ଭଲ ଲାଗିଲା। କେବେ ଆସିବାର ସୁଯୋଗ ମିଳିନଥିଲା, ଆଜି ମିଳିବାରୁ ଖୁସି ଅନୁଭବ କରୁଛି।
ମାଙ୍କର ଏଇ ଯୋଉ ଗହଳି ଯେତେବେଳେ ଦେଖିଲେ, ଏ ଭିଡକୁ ଦେଖିକି ଆପଣ ମାଙ୍କର କଣ ଏମିତି ଭାବନା ଆସୁଛି ଆପଣଙ୍କ ମନକୁ?
ବହୁତ ଭଲ ଅନୁଭବ କରୁଛି। କେବେ ତ ଆସିନଥିଲି, ପ୍ରଥମ ଥର ଆସିବାରୁ ଦର୍ଶନ କରି ବହୁତ ଭଲ ଲାଗୁଛି ଆଉ।
ପାନ ଟିକଟର ମୂଲ୍ୟ ମାତ୍ର 25 ଟଙ୍କା, ନଡ଼ିଆ ଟିକଟର ମୂଲ୍ୟ ମାତ୍ର 5 ଟଙ୍କା ଏବଂ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କର।